ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଆୟୁଷ ବାବା ବର୍ତ୍ତମାନ ସେ ରୁଷିଛି, ତା ପାଇଁ ପକୋଡ଼ା ଆଣିଦେଇନି ବୋଲି ସେ ରାଗିକିରି ମୋତେ ଲୁଚୁଛି। ଦେଖ, ତା ମା ପଛପଟେ ଲୁଚୁଛି। ଦେଖ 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 କେମିତି ଲୁଚିଛି। ମାନେ ପକୋଡ଼ା ଆଣିଦେଇନି ବୋଲି ତାର ମନ ଦୁଃଖ। ମୁଁ କହିଲି ଥଣ୍ଡା ଧରିଛି ନା, ପକୋଡ଼ା ବେଶୀ ଖାନି। ଦେଖ ଦେଖ, ସେ କେମିତି ମୋତେ ଲୁଚୁଛି। ଦେଖ ଦେଖ, ଲୁଚିଛି। ହଉ, ରାଗିଛି ତ ବାପା ତାକୁ। ପକୋଡ଼ା ପାଇଁ ଏତେ ରାଗ ବାପା? କାହିଁକି ରାଗିଛ? ହଁ ବାପା। ଓ ଦେଲି ତୋର ଏଇଟା ଭାଙ୍ଗି ହେରି ଭାଙ୍ଗିଗଲା ନା କି ତୋର? ଟିକଟକ୍ ନାଇଁ, ଇନଷ୍ଟାଗ୍ରାମ ଇଏ କରା ଡଳଙ୍ଗ ଫଟଙ୍ଗ କଲା ଯେ। ଏଇଟା ବେ ମୋ ବାପା। ଦେଖ ଦେଖ ଦେଖ, ବାବାରେ, ଓ ଗୋଡ଼ ହଲୁଛି, କାଳେ ଗଲା। ଏଇଟା ଦେଖ, ବାବାରେ। କିଛି କହିବେନି? କହିବେନି କିଛି? ଆମର ଆୟୁଷ ବାପା ବର୍ତ୍ତମାନ ସିଏ ଆଉ ଜଣକୁ ଦେଖ, ଦେଖୁଛି କେମିତି। ଗେଲୁ, ତୁ ଏମିତି ରାଗସ କି ବେ? ରାଗସ ରାଗସ। ଏଇଟା ମୁହଁ ଆଉ ଦେଖେଇବାନି।